ଯୌତୁକ ଜୁଇରେ ଶୋଇଲା ଆଉ ଏକ ନବବଧୂ। ବାହାଘରର 7 ମାସରେ ଯୌତୁକ ଯୁଇରେ ଶୋଇଲା ନବବଧୂ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ନାଉଗାଁ ଥାନା ଅଞ୍ଚଳର ଅରଖପାରି ଗ୍ରାମରେ। ଏହି ଗ୍ରାମର ରବୀନ୍ଦ୍ର ସାମଲଙ୍କ ପୁଅ ସୁରେଶ କୁମାର ସାମଲ ଏରସମା ଥାନା ଅଞ୍ଚଳର ଓଲରା ଗ୍ରାମର ଭୁଲାମନ କାଣ୍ଡିଙ୍କ ଝିଅ ଦେବିନା କାଣ୍ଡିଙ୍କୁ ହିନ୍ଦୁ ରୀତିନୀତି ଅନୁସାରେ ଗତ 7 ମାସ ତଳେ ବିବାହ କରିଥିଲେ। କିନ୍ତୁ ବାହାଘରର ପରଠାରୁ ଆରମ୍ଭ ହୋଇଥିଲା ଦେବିନାଙ୍କୁ ଅତ୍ୟାଚାର। ସୁରେଶଙ୍କ ପରିବାର ଲୋକେ ମିଳିତ ଭାବେ ନାନାଦି କାରଣକୁ ନେଇ ଯୌତୁକ ଜନିତ ନିର୍ଯାତନା ଦେଇ ଆସୁଥିଲେ।
ଘର ପଦ୍ମପୁର ପଞ୍ଚାୟତ, ଓଲରା ଗ୍ରାମ ଘର। ଆମର ଝିଅ 6-7 ମାସ ହବ ଝିଅ ବିବାହ ଦିଆ ହେଇଥିଲା। ମଝିରେ ଟିକେ ଝଗଡ଼ା ହେଇଥିଲା, ଯୌତୁକ ପାଇଁ ଡିମାଣ୍ଡ କରିଥିଲେ। ଯେହେତୁ ଜ୍ୱାଇଁ ଲେବର କାମ କରେ, ସିଏ ଶ୍ୱଶୁରକୁ ମାନେ ଝିଅ ତା ବାପାକୁ କହିଛି ଯେ କିଛି ଟଙ୍କା ଦିଅ, ବସି ଜ୍ୱାଇଁ ବେପାର କରିବ। ଇଏ ଗରିବ ଶ୍ରେଣୀର ଲୋକ ଯେହେତୁ, ଇଏ ପଇସା ଦେବା ପାଇଁ ମନା କରିଛନ୍ତି, ଆମେ ପଇସା ଦେଇପାରିବୁ ନାହିଁ। ମୁଁ ତ ଝିଅ ବାହାଘର କଲି, ଯାହା ଡିମାଣ୍ଡ ଯେତିକି ଦେବା କଥା ଦେଲି, ଆଉ ତମେ ପଇସା ଡିମାଣ୍ଡ କଲେ କ'ଣ କୋଉଠୁ ଆଣିଦେବି? ଏଇ 3 ଦିନ କି 4 ଦିନ ହବ ଯାଇଥିଲେ ଗାଁ ଯାତ୍ରାକୁ ଯାଇଥିଲେ। ଯାତ୍ରାକୁ ଆସିଲା ବେଳେ ଝିଅକୁ ପ୍ରେସର କରାହେଇଛି, କିଛି ପଇସା ନ ଆଣିଲେ ତୁ ଘରକୁ ଆସିବୁ ନାହିଁ। ମନ ବୁଝିବା ପାଇଁ ଜ୍ୱାଇଁ କାଲି ଯାଇକିରି ଗୋଟେ ପ୍ଲାନ୍ କରି ଆଉ ଗୋଟେ ପିଲାକୁ ନେଇକିରି ଝିଅକୁ ଆଣିକି ଆସି ପଇସା ଆଣିନାହିଁ ବୋଲି ମାରଧର କରି ତାକୁ ମାରିକି ମାରୁ ମାରୁ ମାରି ଦେଇଛନ୍ତି, ଆଉ ମାରିକି ଟାଙ୍ଗି ଦେଇଛନ୍ତି। ଆଉ
କଣ ଚାହୁଁଛନ୍ତି ଆପଣ?
ଆମେ ଚାହୁଁଛୁ ଆର ଆଇନ ବାଟରେ ଯାହା ଦଣ୍ଡ ମିଳିବା କଥା ଦଣ୍ଡ ଦିଆଯାଉ।
ଯାହାକୁ ନେଇ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ସହି ନପାରି ଦେବିନା ନିଜ ବାପ ଘରେ ବାରମ୍ବାର ଅଭିଯୋଗ କରୁଥିଲେ। କିନ୍ତୁ ଦେବିନାଙ୍କ ପରିବାର ଲୋକେ ଝିଅକୁ ବୁଝେଇ ଶାଶୁଘର ପଠାଇ ଦେଉଥିଲେ। ଦେବିନାଙ୍କ ପରିବାର ଲୋକେ ଗରିବ ଶ୍ରେଣୀର ହୋଇଥିବାରୁ ଦାବି ମୁତାବକ ଯୌତୁକ ଦେବା ତାଙ୍କ ପକ୍ଷରେ ଅସମ୍ଭବ ହୋଇପଡ଼ିଥିଲା, ଯାହାର ପରିଣତି ଭୋଗିବାକୁ ପଡ଼ିଲା ଦେବିନାଙ୍କୁ। ଶେଷରେ ଆଜି ଦେବିନାଙ୍କ ପରିବାରକୁ ସୁରେଶଙ୍କ ପରିବାର ଲୋକେ ଖବର ଦେଇଥିଲେ, ତୁମ ଝିଅ ଆଉ ନାହିଁ, ଜଲ୍ଦି ଆସ। ଖବର ପାଇବା ପରେ ଦେବିନାର ବାପଘର ଲୋକେ କାଳ ବିଳମ୍ବ ନକରି ଘଟଣାସ୍ଥଳରେ ପହଞ୍ଚି ଦେବିନାଙ୍କୁ ଦେଖିବା ସହିତ ଏହା ଏକ ଯୌତୁକ ଜନିତ ହତ୍ୟାକାଣ୍ଡ ସନ୍ଦେହ କରି ନାଉଗାଁ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇବା ପରେ ନାଉଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି।
ମୋ ଝିଅକୁ ବାହାଘର କରିଥିଲି ଅଲଣା ହାଟରେ, 6-7 ମାସ ଖଣ୍ଡେ ହେଇଗଲା।
ତାପରେ କଣ ହେଇଛି?
ତାପରେ ସେ ଧାନ ଯୌତୁକ ପାଇଁ ମୋ ଝିଅ ଘରକୁ ଯାଇକି ମତେ ଡିମାଣ୍ଡ କରିଥିଲେ। ମୁଁ କହିଲି, ମା, ପଇସା କଣ ଦେବି ନା, ନଥିଲେ ମତେ ସବୁବେଳେ କଷ୍ଟ ଦେଉନି।
କେବେ ଯାଇଥିଲା ଝିଅ? କେବେ ତମ ଘରକୁ ଯାଇଥିଲା?
ଆମେ ଯାତ୍ରା ଯାଇଥିଲା।
ସେଠୁ ମାନେ ଏକା ଝିଅ ଯାଇଥିଲା ନା ଜ୍ୱାଇଁ ଯାଇଥିଲା? ଆଉ ଝିଅ ଜ୍ୱାଇଁ ଆସିଲେ ଘରକୁ, ତାଙ୍କ ଘରକୁ ଫେରିଲେ କେବେ?
କାଲି ଫେରିଲେ ସୋମବାର।
ଫେରିଲା ପରେ କଣ ହେଇଛି?
ତାପରେ ସକାଳୁ ଦେଖିଲା ବେଳକୁ 9ଟା ବେଳେ ଖବର ପହଞ୍ଚିଲା ଯେ ସେ ଦୌଡ଼ା
ତାପରେ
କଥା କହିଲେ। କହିଲା ବାଦ ଆମେ ସବୁ ଆସିଲୁ। ସେଠୁ ଆସିକି ଦେଖିଲା ବେଳକୁ ସେ ଦୌରାରେ ଓହଳିକି ରହିଛି। ଏବେ ଆମେ ଆଇନ ଆଶ୍ରୟ ନେବୁ ଆସିଛୁ ଆଉ।
ସେମାନେ ଝିଅକୁ ମାରିଦେଇଛନ୍ତି ବୋଲି ଭାବୁ।
ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।